ବିଗତ 38 ବର୍ଷର ସମ୍ପର୍କ ମୋର ତାଙ୍କ ସାଙ୍ଗରେ। ମୋ ଷ୍ଟୁଡ଼ିଓ ଭଏସ୍ ମାଷ୍ଟର ତିଆରି କରିବା ଦିନଠୁ ତାଙ୍କ ସାଙ୍ଗେ ଆହୁରି ସମ୍ପର୍କ ନିବିଡ଼ ହେଲା। ମୁଁ ସେତିକି ଭାଗ୍ୟବାନ ନିଜକୁ ମନେ କରେ ଯେ ଏଇ ତିନି ସ୍ତମ୍ଭ ଯାହା କହିଲେ, ତିନି ଜଣଙ୍କ ସାଙ୍ଗରେ ମୋ ଷ୍ଟୁଡ଼ିଓର ସେତିକି ବର୍ଷର ସମ୍ପର୍କ। ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ପ୍ରଣବ ପଟ୍ଟନାୟକ, ଚିତ୍ତ ଜେନା ଏବଂ ସିକନ୍ଦର ଆଲମ ସମସ୍ତେ। ଏବଂ ସବୁଠୁ ବଡ଼ କଥା ହେଲା, ସେମାନେ ତାଙ୍କ ଜୀବନ ଭିତରେ, ଜୀବନ କାଳ ଭିତରେ ଯେତିକି ଆମ ପାଇଁ ଏଇ ଇଣ୍ଡଷ୍ଟ୍ରିକୁ, ଏ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଅବଦାନ ତାଙ୍କର କେହି ବି ଭୁଲି ପାରିବେନି। କିନ୍ତୁ ଏହା ସତ୍ୟ ଯେ ସେ ଯେତିକି ଦେଇଛନ୍ତି ତିନି ଜନ୍ମ ପାଇଁ ଦେଇଛନ୍ତି ଆମକୁ। ପ୍ରତିବଦଳରେ ଆମେ ତାଙ୍କର ସମର୍ଥକ ବା ଶ୍ରୋତା ହିସାବରେ ଆମେ କ'ଣ ତାଙ୍କୁ ଶ୍ରଦ୍ଧାଞ୍ଜଳିରେ ଦେଇପାରିବା, ଆମର ତ ସେତିକି ଔକାତ ନାହିଁ। ସେ ଗଜଲ ଗାଆନ୍ତି ଓଡ଼ିଆରେ, ପ୍ରଥମ ହିନ୍ଦୀ ଗଜଲ ସେ ଓଡ଼ିଆ ସିଙ୍ଗର ହିସାବରେ ଗାଇଥିଲେ ଏବଂ ସେଇଟା ବହୁତ ଆଦୃତ ଲାଭ କରିଥିଲା। ଯେହେତୁ ମୁଁ ବି ଗଜଲ ଗାଏ, ସେ ସେଥିପାଇଁ ମୋ ଭଏସ୍କୁ ଭଲ ପାଆନ୍ତି, କୁହନ୍ତି ତୁ ମୋର ଓଡ଼ିଶାର ଜଗଜିତ ସିଂ, ତେଣୁ ଚାଲ ମିଶିକି କିଛି ଷ୍ଟେଜ୍ରେ ଗାଇବା। ମୁଁ ବେଶୀ ଗୁଡ଼ିଏ ଷ୍ଟେଜ୍ ତାଙ୍କ ସାଙ୍ଗରେ ଗାଇବାକୁ ସୁଯୋଗ ପାଇନି, ହାର୍ଡ଼ଲି 4-5ଟା ଜାଗାରେ। କିନ୍ତୁ ତାଙ୍କ ସାଙ୍ଗରେ ବିଭିନ୍ନ ସଂଗଠନକୁ ଯାଇଛି। ସେ ଯେତେବେଳେ ତାଙ୍କୁ ସମ୍ମାନ ଦିଆଯାଏ ବିଭିନ୍ନ ସଂସ୍ଥା ତରଫରୁ, ସିଏ ମୋତେ ଡାକିବେ, କହିବେ ତୁ ଜୁବଲି ମୋ ସାଙ୍ଗରେ ଯିବୁ, ବାଟରେ ସେ ବାଟ ସାରା ତୋ ଗୀତ ମୁଁ ଶୁଣି ଶୁଣି ଯିବି, ତୋ ଗୀତ ଶୁଣି ଶୁଣି ଆସିବି। ସେଇଟା ହିଁ ମୋ ପାଇଁ ଗୋଟେ ଆଶୀର୍ବାଦ। ନହେଲେ ମୁଁ ଗୋଟେ କ'ଣ ଛାର କଳାକାର, ମୋତେ କି କଳାକାର ହିସାବରେ ଚିହ୍ନେ। ମୁଁ କୁହନ୍ତି ଯେ I am a king maker, but I couldn't become a king. ଯାହା ବି ହଉ, ଆଜି ଆପଣମାନେ ବୋଧହୁଏ ଜାଣିନଥିବେ, ମୋ ଜୀବନରେ ମଧ୍ୟ ଗୋଟେ ବହୁତ ଦୁର୍ଘଟଣା ଘଟି ସାରିଛି। ମୋର 30 ବର୍ଷର ପୁଅ ଏଇ 3 ମାସ ତଳେ ଆକ୍ସିଡେଣ୍ଟ ଚାଲିଯାଇଛି, ସେଟା ସିଏ ମଧ୍ୟ ଜାଣିଥାନ୍ତି। କିନ୍ତୁ କ'ଣ କହିବି, ଏଠି କାନ୍ଦିବା ପାଇଁ ଲୁହ ନାହିଁ ମୋ ଆଖିରେ। ଆଉ ଭଗବାନଙ୍କୁ ପ୍ରାର୍ଥନା କରିବି, ଜେସସ୍କୁ ପ୍ରାର୍ଥନା କରିବି, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ତାଙ୍କର ଆତ୍ମା ସଦ୍ଗତି ଲାଭ କରୁ।
94 ମସିହାରୁ ମୋ କତିରେ ପାନ ଖାଉଛନ୍ତି, 132 ପାନ ଖାଆନ୍ତି। ଆଉ କିମାମ ଟିକେ ଅଧିକା ତାଙ୍କର ପଡ଼େ ଇଏ କରେ। ଆଉ ସଦାବେଳେ ପାଇଁ ମୋ ମୁଣ୍ଡରେ ହାତ ମାରିଦିଅନ୍ତି, ଟିକେ ଗୀତ ଟିକେ ଶୁଣେଇ ଦିଅନ୍ତି, ସେଠି ବସିକିରି ବହୁତ ମଜା ଟିକେ କରନ୍ତି। ଆଉ ତାଙ୍କ ଜନ୍ମଦିନରେ ବି ମୁଁ ଆଣିକିରି ପାନ ଫାନ, ତାଙ୍କ ଜନ୍ମଦିନ ଏଠି ପାଳନ୍ତି, ମୁଁ ବି ପାନ ଫାନ ଆଣିକିରି ଚାହା ହେରିକା ଦିଏ, ବସିକିରି ଇଏ କରେ। ଆଉ କ'ଣ, ଆଜି ଚାଲିଗଲେ ବହୁତ ଦୁଃଖ ଲାଗୁଛି। ଆଉ କ'ଣ କରିବା, ଆଉ କ'ଣ ଇଏ କରିବି। ଆମର ଏ ମୁଣ୍ଡରେ ମାନେ କାହା ସାଙ୍ଗରେ ଝମେଲା ଝମେଲି ନାହିଁ। ଏখাନେ ସମସ୍ତଙ୍କୁ କହନ୍ତି, ବାପାରେ ଭଲ ଅଛୁ ତ, କେମିତି ଅଛୁ, ଭଲ ଅଛୁ, ସଦାବେଳେ ପାଇଁ ଏମିତି କହନ୍ତି। ଆଉ।